କହିଲ ବାଳିକା ଦିବସ ନାଇଁ କି? ତ ଏ ବିଷୟରେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଆମର ଓମ୍ ଶାନ୍ତି ଭଉଣୀ, ଅର୍ଚନା ଭଉଣୀ ଆମ ପାଖରେ ଅଛନ୍ତି ଏବଂ ଅର୍ଚନା ଭଉଣୀ ସହିତ ସାଗରିକା ଭଉଣୀ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି ଆଉ ଆମର ଭାଇ ହେଲେ ଆସିଛନ୍ତି। ଆଉ ଏହା ସହିତ ଆମର ଆଜି ଟିଚର ମାନେ ମଧ୍ୟ ଅଛନ୍ତି, କିନ୍ତୁ ଟିଚର ମାନେ ବିଭିନ୍ନ କାରଣ ଯୋଗୁଁ ଆଜି ଦୁଇ ଜଣ ଟିଚର ମଧ୍ୟ ଅନୁପସ୍ଥିତ ଅଛନ୍ତି। ପିଲାମାନେ ମଧ୍ୟ ଆଜି ଟିକେ ଭୁଲ ଅଛନ୍ତି। ତଥାପି ମୁଁ ଆହୁରି ପିଲାମାନଙ୍କ ପ୍ୟାରେଣ୍ଟମାନଙ୍କୁ ମଧ୍ୟ ଡାକିଥିଲି ଭଉଣୀ, କିନ୍ତୁ କ'ଣ ହେଲା କାହିଁ ପିଲାମାନଙ୍କର କୌଣସି ପ୍ୟାରେଣ୍ଟ ଆସିଲେନି, ତେଣୁ ଦୁଃଖିତ। ତଥାପି ଆମେ ଯେମିତି ହେଲେ ଆଜି ପ୍ରୋଗ୍ରାମଟାକୁ ଆମେ ଆରମ୍ଭ କରିବା। ତ ଏସବୁ ଅବସରରେ ଆମ ଗହଣରେ ଆଜି ଯେଉଁ ଓମ୍ ଶାନ୍ତି ତରଫରୁ ଯେଉଁ ଗୋଟେ ଏଠି ପଦାର୍ପଣ କରିଛନ୍ତି, ପ୍ରଥମେ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ସ୍ୱାଗତ ପାଇଁ ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଧନ୍ୟବାଦ। ଭଉଣୀଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦିବସର ତାତ୍ପର୍ଯ୍ୟ ତାପରେ ଆଲୋକପାତ କରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଉଣୀ।
ସମ୍ମାନୀୟ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର କୁନି କୁନି ଭଉଣୀମାନେ, ଆଜିର ଦିବସଟି ପାଳନ କରାହେଉଛି ରାଷ୍ଟ୍ରୀୟ ବାଳିକା ଦିବସ ରୂପରେ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସଚେତନ କରିବା ନିମନ୍ତେ କୋଉ ନା କୋଉ ଦିନ କିଛି ନା କିଛି ଗୋଟେ ଦିବସ ଥାଏ। ମହିଳା ଦିବସ ଅଛି, Fathers Day, Mother's Day, samosa day, ପଖାଳ ଦିବସ, ବହୁତ ପ୍ରକାର ଅଛି। ତ ସେଇ ଭିତରୁ ଗୋଟେ ଅଛି ରାଷ୍ଟ୍ରୀୟ ବାଳିକା ଦିବସ, ଗୋଟେ ଅଛି ଆନ୍ତର୍ଜାତିକ ବାଳିକା ଦିବସ, ଆଉ ଗୋଟେ ଅଛି ରାଷ୍ଟ୍ରୀୟ ବାଳିକା ଦିବସ। ଆନ୍ତର୍ଜାତୀୟ ଯୋଉଟା ହେଲା ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ। ତ ଆଜିର ଯୋଉ ରାଷ୍ଟ୍ରୀୟ ବାଳିକା ଦିବସ ଆମେ ଚାହୁଁଥିଲା କାହିଁକି କରାହେଲା ଆଉ କେବେଠାରୁ ଆରମ୍ଭ ହେଲା ବିଷୟରେ ଜାଣିଛ ପିଲାମାନେ? ଜାଣିନାହାନ୍ତି ନା? 2008 ମସିହାରେ ପ୍ରଥମେ ଏଇଟା ଆମର ଯୋଉ ଅଛି ମହିଳା ଆଉ ଶିଶୁ ବିକାଶ ଯୋଉ ଅଛି ତା ଦ୍ୱାରା ଆରମ୍ଭ କରାହେଇଥିଲା। ଏଟାକୁ କଂଗ୍ରେସ ସରକାର କରିଥିଲେ। 1966 ମସିହାରେ କିଏ ପ୍ରଧାନମନ୍ତ୍ରୀ ହେଇଥିଲେ? ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଇନ୍ଦିରା ଗାନ୍ଧୀ। ସିଏ 1966 ମସିହାରେ ଜାନୁଆରୀ 24 ତାରିଖରେ ସିଏ ପଦ ଗ୍ରହଣ କରିଥିଲେ ବା ଶପଥ ଗ୍ରହଣ କରିଥିଲେ ଯାହାକୁ କୁହନ୍ତି। ସିଏ ଯେହେତୁ ସିଏ ପ୍ରଥମ ମହିଳା, ତେଣୁ ଏଇ ଦିନଟାକୁ 24 ତାରିଖ, ଜାନୁଆରୀ 24 ତାରିଖଟାକୁ ରାଷ୍ଟ୍ରୀୟ ବାଳିକା ଦିବସ ରୂପରେ ପାଳନ କରାଯାଉଛି। 2008 ମସିହାରେ ଆରମ୍ଭ ହେଲା। ଏହାକୁ ଦେଖିକି ଆନ୍ତରାଷ୍ଟ୍ରୀୟ ବାଳିକା ଦିବସ 2012 ମସିହାରେ ଆରମ୍ଭ ହେଲା। ତ ସେଇଟା ସାରା ବିଶ୍ୱରେ ପାଳନ କରୁଛନ୍ତି, ଏଇଟା ଭାରତରେ ପାଳନ କରାଯାଏ। ଆର ଉଦ୍ଦେଶ୍ୟ କ'ଣ ନା ସବୁ ବାଳିକା, ଆଜିକାଲି ଯେମିତି ସମାଜରେ ଦେଖାଯାଉଛି ଯେ ଝିଅମାନଙ୍କୁ ସବୁବେଳେ ନିମ୍ନମାନର ଦେଖାହେଇଛି। ଝିଅଟେ ଜନ୍ମ ହେଲା କହିଲେ ସମସ୍ତଙ୍କର ମୁହଁ ଶୁଖିଯାଏ ପରିବାର ଭିତରେ, କିନ୍ତୁ ପୁଅଟେ ଜନ୍ମ ହେଲେ ସମସ୍ତେ ମିଠା ବାଣ୍ଟନ୍ତି। ଆପଣମାନେ କୁହନ୍ତୁ ତ, ଆପଣଙ୍କ ଘରେ ଆପଣ ଯେତେବେଳେ ଜନ୍ମ ହେଲେ ମିଠା ବଣ୍ଟା ହେଇଛି କି? ହେଇଛି? ଯାହା ଘରେ ମିଠା ବଣ୍ଟା ହେଇଛି ଖୁସିର କଥା। ଯିଏ ଜାଣିନାହାନ୍ତି ଆଜି ଘରେ ଗଲେ ପଚାରିବ ଯେ ମୁଁ ଯେତେବେଳେ ଜନ୍ମ ହେଲି ମିଠା ବାଣ୍ଟିଛନ୍ତି। ଏତେ ଏଇଟା ବି ଜଣା ପଡୁଥିବ ଯେ ପରିବାର ଭିତରେ ଜଣା ହଉଛି ଯେ ଭାଇକୁ ଟିକେ ବେଶୀ ତାତ୍ପର୍ଯ୍ୟ ଦିଆ, ମାନେ ବେଶୀ ଟିକେ ପ୍ରାଧାନ୍ୟ ଦିଆ ହଉଛି। ହଉଛି କି? ତମର ଯଦି ଛୋଟ ବଡ ଭାଇ ଥିବେ ତାକୁ ଭଲ ଖାଦ୍ୟ, ତମ ପାଇଁ କମ ହଉଛି। ଏମିତି ବି ହଉଥିବ କାହା କାହା ପରିବାରରେ, ହଁ ସିଏ ଭାଇଟା ତ ଖାଇଦଉ, ତୁ ଯୋଉଟା ଯେମିତି ଚଳେଇଦେ, ସିଏ ଭାଇଟା ତ ସିଏ ତା ପାଇଁ ନୂଆ ଜାମା ଅଣା ହବ, ଆପଣମାନଙ୍କ ପାଇଁ ଅଣା ହବନି, ଏମିତି ହଉଛି କି?
ହଉଛି ନା? ଦେଖନ୍ତୁ, କେତେ ଜଣ ହଁ କରୁଛନ୍ତି। ସତ କଥା ଏଇଟା, ସମସ୍ତଙ୍କ ଘରେ ଏଇଟା ହଉଛି। ଆମ ଘରେ ବି ହଉଥିଲା, କିନ୍ତୁ ଏତେ ହଉନଥିଲା, ଯେହେତୁ ଆମକୁ ଆମ ଭାଇମାନେ ପାଠ ପଢେଇକି ଆଜି ଏପର୍ଯ୍ୟନ୍ତ କରିଛନ୍ତି। ତ ଖୁସିର କଥା ହଉଛି ଯେ ଭାରତ ସରକାର ଯେହେତୁ ଆମକୁ ଗୋଟେ ପ୍ରାଧାନ୍ୟ ଦେଲେ ନାରୀମାନଙ୍କୁ, ଯେ ନାରୀ ଆମର ଆହୁରି ପୁରାଣ ଯୁଗରୁ ଦେଖିଲେ ନାରୀକୁ ସମ୍ମାନ ଦିଆହେଇଛି। ଯୋଉ ନାରୀକୁ ଭ୍ରୂଣ ହତ୍ୟା କରାହଉଛି, ଖାଲି ଶିଶୁକୁ ତ ନୁହଁ, ଯୋଉ ଭ୍ରୂଣ ହତ୍ୟା କରାହଉଛି ଝିଅଟେ ଜନ୍ମ ହଉଛି ବୋଲି, ତ ସେଇଟା ହଉଛି ଲଜ୍ଜାଜନକ କଥା କେବଳ ଆମ ଭାରତ ପାଇଁ। କାହିଁକି ନା ଭାରତ ବାହାରେ ଏତେ ଦେଖା ହେଇନି, ଯୋଉଟାକି ଭାରତରେ ଦେଖା ହେଇଛି। ତ ଯେତେବେଳେ ଭ୍ରୂଣ ହତ୍ୟା କରାହଉଛି, ସିଏ କାନ୍ଦୁଛି ଯେ କଣ ଯେ ମୁଁ ଯଦି ଆସିଲି ସଂସାରକୁ ବିନା ଝିଅ ଜନ୍ମରେ, ଆଉ ଗୋଟେ ପୁଅ କେମିତି ଜନ୍ମ ହବ? ଯଦି ଯଶୋଦା ନଥାନ୍ତେ, ଦେବକୀ ନଥାନ୍ତେ ବା ଯଶୋଦା ନଥାନ୍ତେ, ଶ୍ରୀକୃଷ୍ଣ ପାଳନା କୋଉଠୁ ପାଇଥାନ୍ତେ ଆଉ ଶ୍ରୀକୃଷ୍ଣ ଜନ୍ମ କୋଉଠୁ ହେଇଥାନ୍ତେ? ଯଦି କୌଶଲ୍ୟା ନଥାନ୍ତେ, ରାମ କୋଉଠୁ ଆସିଥାନ୍ତେ? ପୁରୁଷୋତ୍ତମ ରାମ ବୋଲି ଆମେ କହୁଛେ ନା ନାଇଁ? ତ ସେଥିପାଇଁ ଆଉ ଦେଖିବେ, ଯଦି ଝାନ୍ସୀ ରାଣୀଙ୍କର ମା ନଥାନ୍ତେ, ଝାନ୍ସୀ ରାଣୀ କେମିତି ଆସିଥାନ୍ତେ? ଯଦି ସମସ୍ତେ ଚାହିଁବେ ପୁଅ, ତାହେଲେ ବୋହୂ କୋଉଠୁ ଆଣିବେ, ସ୍ତ୍ରୀ କୋଉଠୁ ଆଣିବେ? ଭାବିବା କଥା। କିନ୍ତୁ ଆଜିକାଲିର ଯୋଉ ମାନବିକତା ଅଛି ବା ଯୋଉଟା ଯେ ମଣିଷର ଯୋଉ ଭାବନା ଅଛି, ସେ ଭାବନାକୁ କେହି ବି ଏଡ଼େଇ ପାରୁନାହାନ୍ତି। ସେମାନେ ସବୁବେଳେ ଝିଅକୁ ଭାବିଛନ୍ତି, 2 ନମ୍ବରରେ ରଖିଛନ୍ତି। ତ ମୁଁ ଦେଖେଇବି କେତେଟା ଫଟୋ ଚିତ୍ର। ତାହେଲେ ଦେଖନ୍ତୁ, WOMEN, W for will power. Will power ମାନେ କ'ଣ? ମନୋବଳ। ଦେଖିଥିବେ ଆପଣମାନେ ସବୁ, ଆପଣମାନଙ୍କର କୁଇଜରେ ବି ଥିବ, ନାରୀମାନେ ଆଗକୁ ଗଲେଣି କି ନାହିଁ? Will power ଦ୍ୱାରା ସେମାନେ ଆଗକୁ ଯାଉଛନ୍ତି, ସେମାନେ କସରତ କରୁଛନ୍ତି, ଏରୋପ୍ଲେନ୍ ଚଲାଉଛନ୍ତି, ସବୁ କାମ କରିପାରୁଛନ୍ତି। ତାପରେ ହେଲା କ'ଣ? ଓରେ ହେଲା କ'ଣ ନା ୱାନନେସ୍। ୱାନନେସ୍ ମାନେ ଏକାଗ୍ରତା ବା ଏକକୁ ବା ଏକର ଅନ୍ତରେ ରହିବା ବା ଏକକୁ ମନେ ପକେଇବା। ସିଏ ହେଉଛନ୍ତି ଆମର ମୀରାବାଇ। ଏକ କି ଲଗନ ମେ ମଗନ ରହନା। କିଏ ରହିଥିଲେ? ମୀରାବାଇ। ତାଙ୍କୁ ପୂଜୁଛନ୍ତି ନା ନାଇଁ? ସମସ୍ତେ ପୂଜୁଛନ୍ତି। ଏମ୍ରେ ହେଲା କ'ଣ? ମାଇଟ୍। ମାଇଟ୍ ଅର୍ଥ, ମାଇଟ୍ ମାନେ କ'ଣ? ଶକ୍ତି। ତ ଶକ୍ତି କ'ଣ? ନାରୀକୁ ଶକ୍ତି ବୋଲି କୁହାଯାଇଛି। ପୁରୁଷ ଶକ୍ତି କୁହାଯାଇଛି କି? ନାରୀକୁ ଶକ୍ତି ବୋଲି କୁହାଯାଇଛି। ତାପରେ ଆପଣ ଦେଖିବେ, ସରସ୍ୱତୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଦେବୀମାନଙ୍କୁ ସବୁ ପାଇଁ ଶକ୍ତି କୁହାଯାଇଛି। ସେଟା କହିବି ପରେ। ତାପରେ ହେଉଛି କ'ଣ? ଏନଲାଇଟମେଣ୍ଟ। ଇରେ ହେଉଛି ଏନଲାଇଟମେଣ୍ଟ। ଏନଲାଇଟମେଣ୍ଟ ମାନେ ହେଉଛି କ'ଣ? ଦିବ୍ୟତା। ଦିବ୍ୟତା ଦେଖାଇଛି ଜଗଦମ୍ବା ସରସ୍ୱତୀ। ତାପରେ ଏନ୍, ଏନ୍ରେ ଅର୍ଥ ହେଲା କ'ଣ ନା ନୋବିଲିଟି। ନୋବିଲିଟି ମାନେ ଉଦାରତା। ତ ନାରୀ ଭିତରେ ସେ ଉଦାରତା ଅଛି ବା ସେଇଟା ଦେଖାହେଇଛି କ'ଣ, ଯୋଉ ଶ୍ରୀକୃଷ୍ଣଙ୍କ ଭିତରେ ଯୋଉ ଉଦାରତା ଥିଲା, ସେଇଟା ସବୁ ଫୁଟିକି ଦେଖାଯାଉଛି ନାରୀମାନଙ୍କ ଭିତରେ। ତ ଏଇ ଯୋଉ ସବୁ ଉଦାରତା, ଏଇ ଯୋଉ ସବୁ ଗୁଣ ଓମେନ୍ସ ଭିତରେ ଏଇ ସବୁ ଯାକ ଅଛି, ଯୋଉଟା ସେ ଶିଖଉଛି ଶ୍ରୀକୃଷ୍ଣଙ୍କ ଦେବତା। ତ ଯଦି ସିଏ ଦେବତା, ତାହେଲେ ସିଏ କାହିଁକି ଭୁଲ କାମ କରୁଛି? ସିଏ କାହିଁକି ବଳାତ୍କାର କରୁଛି? ପରସ୍ତ୍ରୀ ଉପରେ ଦୃଷ୍ଟି ରଖୁଛି? ଭାବିବାକୁ ପଡ଼ିବ। ତାକୁ କୁହାହେଲା ଗୁରୁ। ସ୍ୱାମୀକୁ କୁହାହଉଛି ଗୁରୁ। ଯଦି ସ୍ୱାମୀ ଗୁରୁ, ତାହେଲେ ଆମେ ବାହାରେ ପାଠ ପଢିବା ଆବଶ୍ୟକ ନାହିଁ, ସ୍ୱାମୀ ପାଖରେ ପାଠ ପଢିବା। ଅନ୍ୟ ଆଡ଼େ ଗୁରୁ କରିବା ଆବଶ୍ୟକ ନାହିଁ, ସ୍ୱାମୀ ତ ଗୁରୁ। କିନ୍ତୁ ଆପଣ ଯଦି ଭଲ କଥାଟେ ଶିଖେଇବେ, ତାହେଲେ ସିଏ ରାଗି ଯାଉଛି। ଗୁରୁ କେବେ ରାଗିବେ ନାହିଁ। ତ ଏଇ ଯୋଉ ସବୁ ମିଥ୍ୟା ପ୍ରଚାର ସବୁ କରାହେଇଛି, ତା ଉପରେ ଲଦି ଦିଆହେଇଛି ସ୍ତ୍ରୀ ଉପରେ ଯେ ଏଇଟା ମାନିବାକୁ ବାଧ୍ୟ, କିନ୍ତୁ ଭୁଲ ସେଇଟା। ଏଇଠି ଦେଖା ହେଇଛି କ'ଣ ନା ନାରୀ ହଉଛି ଦୀପସ୍ତମ୍ଭ। ଆପଣମାନେ ସବୁ ବତି ଘର ଦେଖିଛନ୍ତି କୋଉଠିର? ଗୋପାଳପୁରର। କିଏ ପୁରୀର ଦେଖିଥିବ, କିଏ ଗୋପାଳପୁରର ଦେଖିଥିବ। ସେଟା କାହିଁକି ରଖାଯାଏ? ଯେହେତୁ ରାସ୍ତାରେ ଆମେ ଗଲେ କୋଉଠି ପଚାରିଦେବା ରାସ୍ତାଟା କୋଉଠି, କାହା ଘରେ ପଚାରିଦେବା, ନହେଲେ ଲେଖା ହେଇଥିବ। ପାଣି ଭିତରେ କୋଉଠି ଲେଖା ହବ? ସମୁଦ୍ରରେ ଲେଖାଯିବନି। ରାସ୍ତା କୋଉଠି ବି ସେମିତି ଲାଇଟ୍ ନାହିଁ କି କିଛି ନାହିଁ। ତ ସେମାନେ ଯେତେବେଳେ କୂଳକୁ ଆସିବେ, ତାଙ୍କେ କେମିତି ଜାଣିବେ ନା ସେ ଯୋଉ ବତି ଘରର ଉପରେ ଯୋଉ ବତି ଜଳୁଛି, ସେଇଟା ବୁଲୁଥିବ, ସେଇଟାକୁ ଦେଖିକି ଜାଣିବେ ଯେ ଜାଗାରେ କୂଳ ଅଛି, ସେମାନେ ସେଠିକୁ ଆସିବେ। ତ ଠିକ ସେମିତି ହଉଛି, ମା ହଉଛି ପ୍ରଥମ ଗୁରୁ। ମା ନାରୀ ନା ପୁରୁଷ? ନାରୀ। ତ ସେ ଗୁରୁ କେମିତି ହେଲା? ବାପା କୁହାହେଲା ସ୍ୱାମୀ ହଉଛି ଗୁରୁ, କିନ୍ତୁ ଘରର ମା ହଉଛି ପ୍ରଥମ ଗୁରୁ। ବାପା କାହିଁକି ଗୁରୁ ହେଲେନି? ସେ ତ ସ୍ତ୍ରୀର ଗୁରୁ। ମା ତାକୁ ଚାଲିବା ଶିଖଉଛି, ଡାକିବା ଶିଖଉଛି, ମା ହାତ ଧରିକି ତାକୁ ଆଗକୁ ବଢଉଛି, ପ୍ରତି ସଂସ୍କାର ଦଉଛି, ତାକୁ ସବୁ ଶିଖଉଛି। ତ ସଂସାର ପାଇଁ ବୋଲି ମା ହଉଛି ଦୀପସ୍ତମ୍ଭ। ଯେମିତି ସମୁଦ୍ର କୂଳରେ ବତି ଘର ଥାଉଛି, ତ ସିଏ ହଉଛି ବତି ଘର। ତ ତା ଦ୍ୱାରା ଆମ ଭିତରକୁ ସବୁ ଗୁଡ଼ିକ ଶକ୍ତି ଆସୁଛି। ଗୋଟେ ସଂସାର ରୂପୀ ଭବସାଗରରୁ ସିଏ ପାର କରୁଛି ମା। ଆପଣ ଦେଖିବେ, ଯେତେବେଳେ ଆପଣଙ୍କୁ କିଛି ଗୋଟେ ସମସ୍ୟା ଆସୁଛି, କାହା କୋଳକୁ ଯାଉଛନ୍ତି? କାହା କାନ୍ଧରେ ଲୁଚୁଛନ୍ତି? ମାର। ବାପା ପାଖକୁ କେହି ଯାଉନାହାନ୍ତି। ତ ସେଇଟା କୁହାଗଲା କ'ଣ ନା ବିକାର ଉପରେ ବିଜୟ ପ୍ରାପ୍ତ କରୁଛି ମା। ଯେକୌଣସି ଭୁଲ କଲେ କହୁଛନ୍ତି, ଝିଅ ଏଇଟା କରେନି, ସେଇଟା କରେନି, ଏଇଟା କରେନି। ଶିଖଉଛି ନା ନାଇଁ ମା? ମା ଶିଖଉଛି। ତାପରେ ପବିତ୍ରତା ଶିଖଉଛି। ପବିତ୍ରତା ମା ଶିଖଉଛି ନା ନାଇଁ? ସ୍କୁଲକୁ ଯିବୁ, କୋ ପୁଅ ଡାକିଲେ ଯିବୁନୁ, ଖୋଲା କଥା ଏଇଟା, ଯିବୁନୁ, ଏଇଟା ସବୁ ମା ଶିଖଉଛନ୍ତି, ବାପା କେବେ ଶିଖଉନଥିବେ। କ୍ୱଚିତ ଶିଖଉଥିବେ, ସେଟା ଅଲଗା କଥା। ତ ପ୍ରେମ, ଶାନ୍ତି, ଶକ୍ତି ଏଗୁଡ଼ା ସବୁ ମା ଶିଖଉଛନ୍ତି ପରିବାର ଭିତରେ। ତ ସିଏ କୋଉଠୁ ଶିଖିଲେ?
ତାଙ୍କ ମାଠୁ।
ତାଙ୍କ ମାଠୁ, ତାଙ୍କ ମା ତାଙ୍କ ମାଠୁ, ନାଇଁ? ଏଠି ଦେଖାହେଇଛି ନାରୀର ସ୍ୱାଭାବିକ ଗୁଣ। ଯେତେବେଳେ ଗୋଟେ ଝିଅ, ତମେ ଏବେ ପାଠ ପଢୁଛ, ପାଠ ପଢିଲା ପରେ ସବୁ ବାହା ହବ, କିଏ ଚାକିରି କରିବ, ଚାକିରି କଲେ ବି ବାହା ହବ, ଚାକିରି ନ କଲେ ବି ବାହା ହବ। ତ ନାରୀ କଣ କରୁଛି? ପ୍ରଥମେ ସେ ପୂଜା କରୁଛି। କିଏ ଶିଖେଇଥିଲା କି? ସ୍କୁଲରେ ଶିଖିକି ଗଲ କି ପୂଜା କରିବାର? ଗଲାକୁ କେମିତି କଲ? ଅଟୋମେଟିକ ଭିତରୁ ଆସିଲା ସେଟା। ଯେ ପୂଜା କରିବାର ଗୁଣଟା ବା ପୂଜା କରିବାର ଯୋଉ ସ୍ୱଭାବଟା, ସେଟା ନିଜ ଭିତରୁ ଆସିଲା। ସେଟା ହଉଛି ସ୍ୱାଭାବିକ ଗୁଣ ନାରୀର। କିନ୍ତୁ ପୁରୁଷ କେବେ ପୂଜା କରୁନି। ଘରର ଘର ଓଳେଇବା, ଝାଡୁ କରିବା, ସଫା କରିବା, ଘରର ପରିବେଶକୁ ଚାରିପାଖକୁ ସଫା ରଖିବା କିଏ କରୁଛି? ମା କରନ୍ତି ବା ଘରର ଝିଅ କରନ୍ତି, ବୋହୂ କରନ୍ତି। ପୁଅଟି କେବେ କରେନି। ତ ସେଇଟା ମଧ୍ୟ ତାକୁ କିଏ ଶିଖେଇଛି କି ସକାଳୁ ଯାଇକି ଗୋବର ପାଣି ପକେଇବୁ, ଲିପିବୁ, ଝୋଟି ଦେବୁ? କିଏ ଶିଖଉଛି? ତାର ସ୍ୱାଭାବିକ ଗୁଣ ସେଇଟା। ତାପରେ କଣ କରୁଛି? ବାସନ ମାଜୁଛି, ରୋଷେଇ କରୁଛି। ତାପରେ କିଏ ଘରକୁ ଅତିଥି ଆସିଲେ ଅତିଥି ସତ୍କାର ମଧ୍ୟ ନାରୀ କରୁଛି। ଆଉ ଅନ୍ୟମାନଙ୍କର ଖ୍ୟାଲ ରଖୁଛି, ପୁଅର, ଝିଅର, ସ୍ୱାମୀର। ଘରକୁ କିଏ କୁଣିଆ ଆସିଲେ ଘରେ କୋଉ ଜିନିଷ କୋଉଠି ରହିବ, ସବୁ ସଜାଡ଼ା ସଜାଡ଼ି କିଏ କରିବ ନା ଘରର ନାରୀ କରୁଛି। କିଏ ବିମାର ହେଲେ କୁହାହଉନି, ରାତି ନ ଶୋଇକି ମା ସେବା କରୁଛି। ବିମାର ହେଲେ, ଯିଏ ବି ବିମାର, ଆପଣଙ୍କ ବାପା ବିମାର ହୁଅନ୍ତୁ, ଆପଣ ବିମାର ହୁଅନ୍ତୁ, ଆପଣଙ୍କ ଭାଇ ଭଉଣୀ ବିମାର ହୁଅନ୍ତୁ, କିଏ କରୁଛି? ରାତି ନ ଶୋଇକି ମା କରନ୍ତି ଆପଣଙ୍କର। ତାପରେ ପାଠ ପଢେଇବାରେ କିଏ କାମ, ପାଠ ପଢେଇବା ପାଇଁ କିଏ ସାହାଯ୍ୟ କରୁଛନ୍ତି? ମା। ହୋମୱାର୍କ ଯୋଉ ଦଉଛନ୍ତି ସ୍କୁଲରେ କି ଟ୍ୟୁସନରେ, କିଏ କରଉଛନ୍ତି ବସିକି? ମା କରଉଛନ୍ତି। ତାପରେ ମାନସିକ ଅଶାନ୍ତି ଯଦି ହେଲା ବାପା ଭିତରେ ହଉ, ପରିବାରରେ କାହାର, ଧୈର୍ଯ୍ୟ କିଏ ଦଉଛନ୍ତି? ମା ଦଉଛନ୍ତି। ତାପରେ ହେଲା ସମସ୍ତଙ୍କୁ ଆରାମ କିଏ ଦଉଛନ୍ତି? ମା ଦଉଛନ୍ତି। ଲାଷ୍ଟରେ ଶୋଉଛନ୍ତି, ଫାଷ୍ଟରେ ଉଠୁଛନ୍ତି। ତ ସେଇଟା ହଉଛି ନାରୀର ସ୍ୱାଭାବିକ ଗୁଣ। ଏଗୁଡ଼ା ତାକୁ କେହି ବି ଶିଖଉନାହାନ୍ତି। ଶିଖଉଛନ୍ତି ରାତି ଅନିଦ୍ରା? କାହା ବାପା ମା ଶିଖେଇକି ପଠେଇ ଥାଉଛନ୍ତି, ତୁ ରୋଗ ହେଲେ ରାତି ଅନିଦ୍ରା ହବୁ, ଦାଣ୍ଡ ଓଳେଇବୁ, ଶିଖେଇ ଥାଉଛନ୍ତି? ସେଟା ସ୍ୱାଭାବିକ ଗୁଣ। ଯଦି ଏତେ ଗୁଣ ଥାଇକିରି ମଧ୍ୟ ନାରୀକୁ ଆଜି କୁହାହଉଛି ପୁରୁଷ ପ୍ରଧାନ ସମାଜରେ ନାରୀକୁ ତଳେ ରଖାହେଇଛି। ଠିକ ନା ଭୁଲ? ଏଇଟା ଭୁଲ ନା? ଆମେ ସେମିତି ରହିବା କି ନା? ଆମେ ଆମ ନିଜକୁ ଗଢ଼ିବା, କିନ୍ତୁ ତା ମାନେ ନୁହେଁ ଯେ ଫିଲ୍ମ ହିରୋଇନ ମାନେ ଯେମିତି ବୁଲୁଛନ୍ତି ଆମେ ସେମିତି ବୁଲିବା, ନିଜର ଶରୀରକୁ ସଜେଇ ହେବା, କାହା ଉପରେ ଅଯଥା। ଆଜିକାଲି ସବୁ ନାଇଁ ଝିଅ ଯାକ କହୁଛନ୍ତି ପୁଅମାନେ କଣ କରିବେ, ଝିଅମାନେ ତ ଉପରେ ପଡୁଛନ୍ତି। ଏଇଟା ଖୋଲା କଥା, ମୁଁ ଲାଜରେ କହୁନି, ଏଇଟା ଠିକ କଥା। କାହିଁକି ଝିଅମାନଙ୍କର ଏଇ ଜ୍ଞାନର ଅଭାବ ଯୋଗୁଁ ଆଜି ଝିଅମାନେ ହଇରାଣ ହଉଛନ୍ତି, ସମସ୍ତେ ହଇରାଣ ହଉଛନ୍ତି। ଦେଖନ୍ତୁ କେତେ ଅନାଥ ପିଲା ମରୁଛନ୍ତି, କେତେ ବଳାତ୍କାର ହଉଛନ୍ତି। ତ କାହିଁକି ସେ ବଳାତ୍କାର ଶିକାର ନା ଆମେ ନିଜେ ଷ୍ଟ୍ରଙ୍ଗ ହଉନି। ଆମ ଶରୀରର ଗଠନ ଅନୁସାରେ ଆମେ ନିଜକୁ ଦୁର୍ବଳ ଭାବି ଦଉଛେ, ମୁଁ କିଛି କରିପାରିବିନି। କାହିଁକି କରିପାରିବନି? ଆମମାନଙ୍କୁ ଦେଖୁନାହାନ୍ତି, ଆମେ କରିପାରୁଛୁ, ଆମକୁ କିଏ କୁଦୃଷ୍ଟି ପକେଇ ପାରୁନାହାନ୍ତି। ଆମ ଭିତରେ ସେ ଶକ୍ତି ଅଛି, ଆମେ ସେ ଶକ୍ତିକୁ ନିଜେ ଜାଗ୍ରତ କରିଛୁ। ସେମିତି ନିଜକୁ ଆମେ ଯଦି ଶକ୍ତିଶାଳୀ ଭାବିବା, ତାହେଲେ ଆମକୁ କିଏ ତଳକୁ ଖସେଇ ପାରିବେନି। ତାପରେ ଏଇଠି ଦେଖା ହେଇଛି କଣ? ନାରୀର ଚରିତ୍ର ନିର୍ମାଣ କେମିତି? ଦେଖନ୍ତୁ, ଯେତିକି ବି ମହାପୁରୁଷ ଆସିଛନ୍ତି, ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ନାନକ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ମହାବୀର ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଆମେ ସେମାନଙ୍କୁ ପୂଜା କରୁଛେ, ସେମାନଙ୍କୁ ମାନୁଛେ, କିନ୍ତୁ କେବେ ଭାବିଛେ ଏମାନଙ୍କ ପଛରେ କାହାର ହାତ ଅଛି? ବିବେକାନନ୍ଦକୁ ତାଙ୍କ ମା ସହଯୋଗ ନ ଦେଇଥିଲେ ସେ ଆଜି ଏତେ ବଡ଼ ସମସ୍ତଙ୍କର ଉଦାହରଣ ହେଇପାରିଥାନ୍ତେ କି? କୃଷ୍ଣଙ୍କୁ ଯଦି ଯଶୋଦା ପାଳି ନଥାନ୍ତେ, ସିଏ ଉଦାହରଣ ହେଇପାରିଥାନ୍ତେ କି? ନାନକ ହେଇପାରିଥାନ୍ତେ କି? କେହି ବି ହେଇପାରିଥାନ୍ତେ। ତ ଏମାନଙ୍କ ପଛରେ କିଏ ଅଛି? ମା ଅଛି। ସେଥିପାଇଁ ମାକୁ ପ୍ରଥମ ଗୁରୁ ବୋଲି କୁହାହଉଛି। ସେ ପାଳନା ଦଉଛି। ଦେଖନ୍ତୁ, ପକ୍ଷୀଟିଏ ହଉ, ପକ୍ଷୀଟିଏ ହେଲେ ମଧ୍ୟ ମା ଆଣିକି ତା ଛୁଆ ପାଟିରେ ଏଡ଼ିକି ଛୋଟ ପୋକ ଜୋକ ଯାହା ବି ସେ ଖାଦ୍ୟ ଆଣୁଛି ଦଉଛି। ତ ନାରୀ କି ନାହିଁ ସିଏ? ତ ସେଇଟା ଦେଖା ହେଇଛି। ତ ଦିବ୍ୟ ଗୁଣର ଶୃଙ୍ଗାର ମା ଭିତରେ ଥାଏ, ମା ତାର ଶିଶୁକୁ ସେ ଶିଖଉଛି। ଆଉ ସଂସ୍କାର, ଯେମିତି ଗୋଟେ କୁମ୍ଭାର ପ୍ରଥମରୁ ମାଟିଟାକୁ ସେ ଏତେ ସୁନ୍ଦର ଭାବରେ ଗଢୁଛି, ଫାଟିବାକୁ ଦଉନି, ତାକୁ ଅସୁନ୍ଦର ହେବାକୁ ଦଉନି, ଗଢୁଛି କଞ୍ଚା ମାଟିକୁ, ସେମିତି ମା ହିଁ ତାର ଛୋଟ ଶିଶୁକୁ ବଡ଼ ହେବା ପର୍ଯ୍ୟନ୍ତ ତାକୁ ସେଇ ପ୍ରକାର ସିଏ ଗଢୁଛି। ଏଠି ଦେଖାହେଇଛି ନାରୀ ହଉଛି ପରିବାର ରୂପୀ ରଥର ଆଧାର। ଆପଣ କହିବେ ନାରୀ ବିଷୟରେ କହିଲେ ଆମ ଛୋଟ ଶିଶୁ ପିଲାମାନଙ୍କୁ କଣ କହିଲେ? ଆରେ ତମେ ମାନେ ହିଁ ତ ବଡ଼ ହେଲେ ନାରୀ ହବ ନା। ତ ଏବେ ତମେ ହଉଛ କଞ୍ଚା ମାଟି, ଛୋଟ ଗଛ। ଛୋଟ ଗଛକୁ ଯଦି ସେ ବଙ୍କା ହେଇଗଲା, ତାକୁ ଗୋଟେ ବାଡ଼ିରେ ଦେଇକି ସିଧା କଲେ ସିଏ ସିଧା ହେଇଯିବ। ଆଉ ଯଦି ତମେ ଏବେଠୁ ଏକା ଯଦି ଭାଙ୍ଗିଯିବ, ତମକୁ କିଛି କରାହବନି, ବଡ଼ ହେଲା ପରେ କଣ ହବ? ସେଇ ପ୍ରକାର ହିଁ ହବ, ବଙ୍କା ହେଇକି ରହିବ। ତ ଏଇଠି ଦେଖାହେଇଛି କଣ ଯେ ନାରୀ ପରିବାର ରୂପୀ ରଥର ଆଧାର। ନାରୀ ଯେମିତି ନାରୀ ଆଉ ପୁରୁଷ ହଉଛନ୍ତି ରଥର ଦୁଇଟି ଚକା। ବୁଝିପାରିଲ? ତ ଏଇ ଯୋଉ ରଥର ଦୁଇଟି ଚକା ଦେଖା ହେଇଛି, ଏଠି କଣ ନା ଚକାଟା ଯଦି ଗୋଟେ ଭାଙ୍ଗିଯିବ, ଚାଲିବ ପରିବାର? ଚାଲିବ କି? ଚାଲିବନି। ତ ସେଥିପାଇଁ ଦେଖା ହେଇଛି ଯେ ସତ୍ୟ ଯୁଗରେ ଦେଖା ହେଲା ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ। ଆଗ ଲକ୍ଷ୍ମୀଙ୍କ ନାମ ଅଛି, ତାପରେ ନାରାୟଣଙ୍କର ନାମ ଅଛି। ତାପରେ ଶ୍ରୀ ସୀତା ସିୟାରାମ ବୋଲି କହୁନାହାନ୍ତି, ସୀତାରାମ। ଆଗ ସୀତାଙ୍କୁ ରଖା ହେଇଛି, ତାପରେ ରାମଙ୍କୁ ରଖା ହେଇଛି। ତ ଏ ଯୋଉ ତାପରେ ଧୀରେ ଧୀରେ ତତ୍ତ୍ୱ ପୂଜା, ବ୍ୟଭିଚାରୀ ଭକ୍ତି ଏଗୁଡାକ ଆସିବା ଦ୍ୱାରା ନାରୀକୁ ଅସମ୍ମାନ କରାହେଲା। କିନ୍ତୁ ପୁରୁଣା ଯୁଗରେ ମଧ୍ୟ ପରିବାରର ଦିଟା ରଥର ଦିଟା ଚକା ହେଲେ ନାରୀ ଆଉ ପୁରୁଷ ଉଭୟ ଉଭୟଙ୍କର ସହଯୋଗୀ ହେଇକି ଚାଲିଥିଲେ। ଏଠି ଦେଖାଯାଇଛି ନାରୀ ସଶକ୍ତିକରଣ ପାଇଁ ଆତ୍ମଜ୍ଞାନ ନିହାତି ଜରୁରୀ। ଶରୀର ହିସାବରେ ନାରୀ ଆଉ ପୁରୁଷ ଅଲଗା, କିନ୍ତୁ ଏଇ ଭିତରେ ଯୋଉ ଆତ୍ମା ଅଛି, ଯିଏକି ଦେହକୁ ଚଲଉଛି, ସିଏ ଗୋଟିଏ। ଆତ୍ମାଟା କେମିତି ନା ଗୋଟେ ତାରା ସଦୃଶ୍ୟ, ଆମର ଦୁଇ ଭ୍ରୁକୁଟି ମଝିରେ ଅଛି। ପୁରୁଷମାନଙ୍କ ଭିତରେ ଯୋଉ ପ୍ରକାର ଆତ୍ମା, ନାରୀ ଭିତରେ ମଧ୍ୟ ସେଇ ପ୍ରକାର ଆତ୍ମା ରହିକି ଶରୀରକୁ ଚଲଉଛନ୍ତି। କିନ୍ତୁ ଶରୀରର ଆକାର ଦେଖିଦେଲେ ଆମେ ପୁରୁଷ ନାରୀ କହୁଛେ, ଚିହ୍ନି ପାରୁଛେ, କିନ୍ତୁ ଉଭୟ ଏକ। ସେଥିପାଇଁ ଦେଖାହେଇଛି ଯେ ଆମେ କଣ କରୁଛେ ନା କଣ୍ଟାକୁ ଦେଖୁଛେ। ଗୋଟେ ଗୋଲାପ ଫୁଲର ଯୋଉ ଲାଗିଥାଉଛି, ଗୋଲାପ ଫୁଲର ଗଛଟା ଟିକେ କୋଉ ପ୍ରକାର? କଣ୍ଟକପୂର୍ଣ୍ଣ। କିନ୍ତୁ ଫୁଲଟାକୁ ଦେଖିଲେ ସମସ୍ତେ ଖୁସି ହଉଛନ୍ତି। ତ ଦେହଟା ହଉଛି ଆମର କଣ୍ଟା, କିନ୍ତୁ ଏ ଯୋଉ ଫୁଲଟା, ଯୋଉ ଆତ୍ମା ରୂପୀ ଗୋଲାପ ଫୁଲଟା ଅଛି, ସିଏ ବହୁତ କୋମଳ। ସମସ୍ତଙ୍କ ଭିତରେ ସମାନ ସଂସ୍କାର ଅଛି, କିନ୍ତୁ ଏ ସଂସାରକୁ ଆସିଲା ପରେ ସଂସାରର ହାବଭାବକୁ ନେଇକି ପୁରୁଷ ବଦଳି ଯାଉଛି ବା ନାରୀ ବଦଳି ଯାଉଛି। ସେଇଟା ଏଠି ଦେଖାହେଇଛି। ଏଥିରେ ଦେଖାହେଇଛି କଣ? ନାରୀ ସଶକ୍ତିକରଣରୁ ସର୍ବାଙ୍ଗୀନ ଉନ୍ନତି। ଯୋଉଠି ନାରୀର ଉନ୍ନତି ଅଛି, ଆମର ଭାରତରେ ଗୋଟେ ମନୁସ୍ମୃତିରେ ଗୋଟେ ଶ୍ଲୋକ ଅଛି, କଣ ନା ଯତ୍ର ରମନ୍ତି ପୂଜନ୍ତି, ଯୋଉଠି ନାରୀର ପୂଜା ହୁଏ ସେଠି ଦେବତା ମାନଙ୍କର ବାସ ହୁଏ। ତ ନାରୀର ପୂଜା କୋଉଠି ହଉଛି? ଆମେ ଖାଲି ଫଟୋରେ କରିଦେଲେ ନା ନାଇଁ? ନାରୀକୁ ପୂଜା କଲେ, କିନ୍ତୁ ଏପଟେ ନାରୀର ବଳାତ୍କାର କଲେ। ସେପଟେ ନାରୀକୁ ପୂଜା କଲେ, ଘରକୁ ବୋହୂ ଆସିଲେ ତାକୁ ଯୌତୁକ ହତ୍ୟା କରାଗଲା। ତ ସିଏ କଣ କହୁଛି ଯେ ଯୌତୁକ, ସେ ବାପାକୁ କହୁଛି, ଗୋଟେ ଯୌତୁକରେ ମରିଥିବା, ପୋଡି ହେଇକି ମରିଥିବା ଗୋଟେ ନାରୀଟେ କହୁଛି, ବାପା ମତେ ପୋଡ଼ନି, ଥରେ ମୁଁ ପୋଡ଼ିଛି, ପୋଡ଼ା ହେଇଛି ଯେ ମୁଁ କଷ୍ଟ ପାଉଛି, ଦ୍ୱିତୀୟ ଥର ପୋଡ଼ନି। ଏଠି ଦେଖାହେଇଛି ଯେ ଯେମିତି ମା ତା ଶରୀର ଭିତରେ ଛୁଆଟାକୁ ସିଏ ଗଢୁଛି, ସେ ଜନ୍ମ ହେଇସାରିଲା ପରେ ମଧ୍ୟ ମା ତାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତାକୁ ଶିକ୍ଷା ଦଉଛି। ସେ ଭଲ ଖାଦ୍ୟ ଖାଇକି ପ୍ରଥମେ ମା ଗର୍ଭରେ ତାକୁ ସେ ଯତ୍ନ ନଉଛି। ଜନ୍ମ ହେଇସାରିଲା ପରେ ମଧ୍ୟ ସିଏ ତାର ଯତ୍ନ ନଉଛି। ତାହେଲେ ଏଇଠୁ ବୁଝିପାରିଲ? ତ ଦେଖା ହେଇଛି ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 1937 ମସିହାରୁ ଆରମ୍ଭ ହେଲା। ସେଇଠି ପ୍ରଜାପିତା ବ୍ରହ୍ମା, ଯିଏକି ଆଦି ପିତା ବା ପ୍ରଜାପିତା ରୂପରେ ପରିଚିତ, ସେ କଣ କଲେ ନା ନାରୀମାନଙ୍କୁ ସେ ସମୟରେ ନାରୀ ନିର୍ଯାତନା ବହୁତ ପ୍ରଚଳିତ ଥିଲା। ତ ସେଇ ନାରୀ ନିର୍ଯାତନାକୁ ସେ ରୋକିବା ପାଇଁ ନାରୀ କନ୍ୟାମାନଙ୍କୁ, ମାତାମାନଙ୍କୁ ସେ ଏକାଠି କଲେ। ବହୁତ ଝଡ଼ଝଞ୍ଜା ଆସିଛି, ବହୁତ ସମସ୍ୟା ଆସିଛି, ସମସ୍ତେ ବିରୋଧ ବି କରିଛନ୍ତି, କିନ୍ତୁ ସେ ବିରୋଧକୁ ସେ ଭ୍ରୂକ୍ଷେପ ନ କରିକି ଆଗକୁ ବଢ଼ିଲେ, ନାରୀମାନଙ୍କୁ ଆଗରେ ରଖିଲେ। ସେଥିପାଇଁ ଆପଣ ଦେଖିବେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେମିତି ତମର ବିଦ୍ୟାଳୟର ନାମ ଅଛି, ସେମିତି ଆମେ ଯେଉଁ ବିଦ୍ୟାଳୟରେ ପଢ଼ୁଛୁ ବା ଆମେ ଯେଉଁ ବିଦ୍ୟାଳୟରେ ରହୁଛୁ, ସେ ବିଦ୍ୟାଳୟକୁ ବ୍ରହ୍ମା କୁମାରୀ ସଂସ୍ଥା ନାମରେ ବିଶ୍ୱ ଜାଣିଛି, ପରିଚିତ ସେଇ ନାମରେ। ତ ଏଇଠି ଆମେ ଭଉଣୀମାନେ ରହୁଛୁ, ଆଉ ଭଉଣୀମାନେ ରହିକି ଆମ ପାଇଁ କୌଣସି ଏଠି କିଛି ଅସୁବିଧା ହଉନି କି ଆମକୁ କିଏ ତାଙ୍କର କଠପୁତଲି କରିକି ରଖିଛନ୍ତି କି ଆମକୁ ସେମାନେ ଦବେଇକି ରଖିଛନ୍ତି, ଆମେ ନୁହଁ। ଆମ ଅନୁସାରେ ଆମେ ଚାଲୁଛୁ, କିନ୍ତୁ ଆମ ଭିତରେ ଆମେ ଗୁଣକୁ, ସଂସ୍କାରକୁ ଭରୁଛୁ, ଯୋଉକି ଦୁନିଆ ଆମକୁ ଦୃଷ୍ଟିରେ ଆମକୁ ନବନି କିମ୍ବା ଆମର ଅବଗୁଣ ଦେଖିବନି କି ଆମକୁ ସିଏ ତାକୁ ନଚେଇ ପାରିବନି। ସେଇ ପ୍ରକାର ଆମ ଭିତରେ ଆମେ ଗୁଣ, ଶକ୍ତି ଆଉ ଶିକ୍ଷା ଆମ ଭିତରେ ଭରୁଛୁ। ସେଥିପାଇଁ ବ୍ରହ୍ମାକୁମାରୀ ସଂସ୍ଥା ସବୁବେଳେ ଚାହୁଁଛି ନାରୀମାନଙ୍କର ଉନ୍ନତି ହଉ। ଯେତେବେଳେ ମୁନି ଋଷିମାନେ ପ୍ରଥମ ଶଙ୍କରାଚାର୍ଯ୍ୟ କହିଲେ ନାରୀ ହେଉଛି ନର୍କର ଦ୍ୱାର, କିନ୍ତୁ ପରମାତ୍ମା ଆସିକି କହିଲେ ଯେ ନାରୀ ନର୍କର ଦ୍ୱାର ନୁହଁ, ନାରୀ ହେଉଛି ସ୍ୱର୍ଗର ଦ୍ୱାର ଖୋଲିବା ବାଲା। ତାଳି ତ ବଜାନ୍ତୁ। ଖୁସିର କଥା, ସେ ଭାଇକୁ କୋଟି କୋଟି ଧନ୍ୟବାଦ ଦଉଛି କଣ ଯେ ଭାଇ ତୁ ଥିବାରୁ ମୁଁ ଆଜି ଜନ୍ମ ହେଇପାରିଲି, ତତେ କୋଟି କୋଟି ଧନ୍ୟବାଦ, ନହେଲେ ମତେ ଗର୍ଭରୁ ହିଁ ମା ମାରି ଦେଇଥାନ୍ତା। ତ ଆଜିକାଲି ଝିଅକୁ ଚାହୁଁନାହାନ୍ତି, କାହିଁକି ଚାହୁଁନାହାନ୍ତି ତାହାର ବି କାରଣ ଅଛି, ଆମେ ତାକୁ ବି ଦେଖିବାକୁ ପଡ଼ିବ ଯେ ଯେତେବେଳେ ଝିଅଟେ ଜନ୍ମ ହଉଛି, ଜନ୍ମ ହେଲା ପରେ ତା ପାଇଁ ସମସ୍ୟା ଉପୁଜୁଛି। କଣ ସମସ୍ୟା ନା ସମସ୍ତଙ୍କର ଖରାପ ଦୃଷ୍ଟି ତା ଉପରେ ପଡୁଛି। କେହି ବି ଝିଅକୁ ସମସ୍ତେ ତାଗିଦ କରୁଛନ୍ତି କଣ ଯେ ବାହାରକୁ ଯିବୁନି, କାହା ସହିତ କଥା ହବୁନି, କୋଉ ପୁଅ ସାଙ୍ଗରେ ମିଶିବୁନୁ, ତ ଏଇ ସବୁ କୁହାହଉଛି। କାହିଁ ପୁଅଟାକୁ ତ କୋଉ ବାପା ମା ଶିଖଉନାହାନ୍ତି ତୁ କୋଉ ଝିଅ ଉପରେ ଲୋଲୁପ ଦୃଷ୍ଟି ପକେଇବୁନୁ, କାହାର ଭଉଣୀ ହେଇଥିବ କାହାର ଝିଅ ହେଇଥିବ ନିଜର ଭଉଣୀ ବୋଲି ଭାବିବୁ, କୁହାହଉଛି କେବେ? କୌଣସି ବାପା ମା ପୁଅମାନଙ୍କୁ ଏଇଟା ଶିଖଉନାହାନ୍ତି। ଯଦି ଝିଅଟେ ଯାଇକି ଘରେ କହିବ ମୋର ଏମିତି ସାଙ୍ଗଟେ ଅଛି ପୁଅଟେ, ସେ ଭଲ ପିଲାଟା, ଘରେ ରାଗୁଛନ୍ତି, ବିରକ୍ତ ହଉଛନ୍ତି, ତା ସାଙ୍ଗରେ ମିଶେ ନା, ଗୋଟେ ଭୟ ରହୁଛି। କିନ୍ତୁ ଯଦି ଭୁଲ କଲା କିଛି ଝିଅଟେ, ତାକୁ ଘରେ ଗାଳି ବି ଦଉଛନ୍ତି, ମାଡ଼ ବି ଦଉଛନ୍ତି, ଭୁଲ କାମ କଲୁ। କିନ୍ତୁ ପୁଅଟେ ଯଦି କରିକି ଗଲା, ବାପା ମାଆଙ୍କୁ ବଡ଼ ଗର୍ବ ଅନୁଭବ ହଉଛି, ମୋ ପୁଅ ଲାଇନ୍ ମାରୁଛି, ମୋ ପୁଅ ସେ ଝିଅଟାକୁ ଅମକ କରୁଛି, ସେ ଝିଅଟାକୁ ସାଙ୍ଗ କରିଛି, କେତେ ଖୁସି ହଉଛନ୍ତି। କିନ୍ତୁ ଏଇଟା ଗଲତ କଥା, ଭୁଲ କଥା। ଏଇଟା କରିବା ତାକୁ ସେତିକି ବି କରିବା ଦରକାର। ତ ଆଧୁନିକ ମାନେ କ'ଣ? ଆଧୁନିକତାର ଅର୍ଥ ହଉଛି ଆମ ଭିତରେ ଆମେ ଗୁଣ ଧାରଣ କରିବା, ନିଜକୁ ଆମ ନିଜ ଭିତରେ ଶକ୍ତି ଭରିବା, ତାହେଲେ ଯାଇ ଉନ୍ନତି ହେବ। ଆମେ ଯଦି ଗୋଟେ ଭଲ ଝିଅ ହେବା, ଗୁଣ ଧାରଣ କରିବା, ଭଲ ସ୍ତ୍ରୀ ହେବା ମନା ନାହିଁ ସେଥିରେ, ଭଲ ଭଉଣୀ ହେବା ସେଥିରେ ବି ମନା ନାହିଁ, କିନ୍ତୁ ନିଜକୁ ସଶକ୍ତିକରଣ କରିବା। ସଶକ୍ତିକରଣ କରିବା ଦ୍ୱାରା କ'ଣ ହବ ନା ନାରୀ ସମାଜର ଉନ୍ନତି ହେବ। ଆଜି ଏରୋପ୍ଲେନରେ ଏୟାର ହୋଷ୍ଟେସ୍ ହେଉଛନ୍ତି, ଏରୋପ୍ଲେନ୍ ଚଲେଇଲେଣି, ବସ୍ ଟ୍ରକ୍ ସବୁ ଚଲେଇଲେଣି, ସବୁ ପ୍ରକାର ଉନ୍ନତି। କିନ୍ତୁ ସେ ଉନ୍ନତିଟାକୁ କ'ଣ କରାହେଇଛି? ବାମ ମାର୍ଗ ପଟକୁ ନିଆହେଇଛି। ଆଜି ଦେଖିବେ ଆପଣ ୟୁଟ୍ୟୁବରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ଗୋଟେ ନିଶା ମହାରଣା ବୋଲି ବାହାରିଛି। ଦେଖନ୍ତୁ କେତେ କଦର୍ଯ୍ୟ କଥା କହୁଛି। ଶୁଣିଛନ୍ତି? ଜାଣିଛନ୍ତି? ଜାଣିନାହାନ୍ତି, ଜାଣିବା ଉଚିତ ବି ନୁହଁ। ଏତେ ଖରାପ କଥା ସେ କହୁଛି ନିଜକୁ। ସେଥିପାଇଁ ସେଇ ପ୍ରକାର ନ ହେଇକି ଆମେ ଏଇ ଦେବୀମାନଙ୍କ ଭଳି ହେବା। ଗାର୍ଗୀ ହୁଅନ୍ତୁ, ଲୋପାମୁଦ୍ରା ହୁଅନ୍ତୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ଏମାନେ ସବୁ ମଦର ଟେରେସା, ଏମାନଙ୍କ ଭଳି ହେବାକୁ ଆମେ ଚେଷ୍ଟା କରିବା। ଏମାନେ କେତେ ଜଣଙ୍କର ଶିକାର ହେଲେ? କେତେ ଜଣ ପୁରୁଷ ଏମାନଙ୍କୁ ଶିକାର କରୁଥିଲେ? କିଛି ବି ନୁହଁ। ସେମାନେ ନିଜେ ନିଜେ ସମାଜରେ ଏକ ୟୁନିକ୍ ହେଇକି ଦେଖେଇଲେ। ତ ଆମେ ସମସ୍ତେ ସେମିତି ଦେଖେଇବା ନା? ଦେଖେଇବା ନା ଖାଲି ଏଇଠି ହଁ ମାରିଦଉଛ? କହିବାଟା ସହଜ, କରିବାଟା କଷ୍ଟ। ଆମେ କହୁନୁ ଆମ ଭଳି ହୁଅ, ଆଉ ଘର ଦ୍ୱାର ଛାଡ଼ିକି ସନ୍ନ୍ୟାସୀ ହୁଅ, ମୁଁ ସେଇଟା ବି କହୁନି। ସେଇଟା ଭାଗ୍ୟରେ ଥିଲେ ହୁଏ ଆଉ ଲକ୍ଷ୍ୟ ଥିଲେ ହୁଏ। କିନ୍ତୁ ଲକ୍ଷ୍ୟ ରଖିବା ଯେ ମୁଁ ମୋ ଭିତରେ ଶକ୍ତି ଭରିବି, ନା ମୁଁ ଖରାପ ହେବି, ନା ମୁଁ କାହାକୁ ଖରାପ ହେବାକୁ ଦେବି। ହବ। ବିଶ୍ୱର ପିତା ସିଏ ଧରା ପୃଷ୍ଠରେ ଆସିଲେ, ଆସିକି ପ୍ରଜାପିତା ବ୍ରହ୍ମାଙ୍କର ଆଧାର ନେଇକି ଆମ ସମସ୍ତଙ୍କର ଉନ୍ନତି ପାଇଁ, ଆମକୁ ମଣିଷରୁ ଦେବତା ହେବା ପାଇଁ, ବା ନାରୀରୁ ନାରୀ ଶ୍ରେଷ୍ଠ ଶ୍ରୀ ଲକ୍ଷ୍ମୀ ହେବା ପାଇଁ ପାଠ ପଢ଼ଉଛନ୍ତି। ସେଟା ପାଠ ପଢ଼ିବା, ଆମେ ବି ଦେବୀ ହେବା। ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଉଛନ୍ତି ଗୋଟେ ଗୋଟେ ଦେବୀ। ସରସ୍ୱତୀ ପୂଜା କରୁଛ, ସିଏ ବି ଦେବୀ ନା ନାଇଁ? ତ ସେଇ ପ୍ରକାର ହେବା। ମୁଁ ଆଜିର ଦିବସଟିକୁ ଆପଣ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ କରୁଛି ଯେ ଆପଣମାନେ ସମସ୍ତେ ପଢ଼ନ୍ତୁ, ବଢ଼ନ୍ତୁ, ଆହୁରି ଉନ୍ନତ କରନ୍ତୁ ଏବଂ ନିଜ ଜୀବନରେ ଆଗକୁ ବଢ଼ିବା ସମୟରେ ଆପଣଙ୍କ ମାନଙ୍କ ପାଖକୁ କିଛି ବାଧାବିଘ୍ନ ନ ଆସୁ ଆଉ ପୁରୁଷର ଶିକାର ନ ହେଇକି ଆପଣ ଗୋଟେ ୟୁନିକ୍ ହେଇକି, ଗୋଟେ ଏକ୍ସଟ୍ରା ହେଇକି ଆପଣ ଆଗକୁ ଆଉ କିଛି ହେଇକି ଗୋଟେ ଦେଖାନ୍ତୁ। ଏତିକି ମୋର ଆପଣମାନଙ୍କ ପାଇଁ ଆଶୀର୍ବାଦ କହିପାର କି ଶୁଭ ଭାବନା କହିପାର, ଶୁଭ କାମନା କହିପାର, ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି।
ଧନ୍ୟବାଦ ଅର୍ଚନା ଭଉଣୀ। ସେ ଆମ ବିଦ୍ୟାଳୟକୁ ଆସିକି ଆମର ବହୁତ ମୂଲ୍ୟବାନ କଥା ପିଲାମାନଙ୍କୁ ଦେଇଛନ୍ତି। ସଂସ୍କାର କେମିତି ଆସିବ, ପିଲାମାନେ କେମିତି ତାଙ୍କ ଲାଇଫକୁ ଆଗକୁ ନେବେ, ତାପରେ ସେ ବହୁତ କିଛି ଉଦାହରଣ ମାଧ୍ୟମରେ ଆଉ ବିଭିନ୍ନ ପ୍ରକାର ଫଟୋ ଚିତ୍ର ମାଧ୍ୟମରେ ସେ ଉପସ୍ଥାପନ କଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତ ପିଲାମାନଙ୍କ ମନକୁ ଛୁଇଁଥିବ। ତ ବର୍ତ୍ତମାନ ଆଜିର ଏହି ଅବସରରେ ଆମ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଭିତରୁ କେହି ଯଦି ନାରୀ ଦିବସ ଉପରେ କିଛି କହିବାକୁ ଚାହିଁବେ, ଦୟାକରି ଟିକେ ଆସନ୍ତୁ। ତାଙ୍କର 2 ମିନିଟ୍ ଆମ ପିଲାମାନଙ୍କ ପାଇଁ ତାଙ୍କର ମେସେଜ ଦେବେ। ତେଣୁ ଦୟାକରି ଇଚ୍ଛୁକ ଶିକ୍ଷକ ବା ଶିକ୍ଷୟିତ୍ରୀ ସେମାନେ ଆସନ୍ତୁ, ନାହିଁ ତ ନାରୀଟେ କାହିଁକି ଏ ଦୁନିଆରେ ଅବହେଳିତ, ତାର କାରଣ ଯଦି ଖୋଜିବା ତାହେଲେ ପ୍ରଥମେ ଯେତେବେଳେ ଝିଅଟେ ଜନ୍ମ ହେଉଛି, ଜନ୍ମ ହେବା ପରେ ପରେ ତା ବାପାଙ୍କ ମୁଣ୍ଡ ଖରାପ ହେଇଯାଉଛି। କାହିଁକି ଖରାପ ହେଇଯାଉଛି କହିଲ? ଯେତେବେଳେ ସିଏ ବଡ଼ ହବ, ସେ ତାକୁ ଚଉତୁକ ଦେବାକୁ ପଡ଼ିବ। ଗୋଟେ ଝିଅଟେ ବାହା ହେଲେ ଅତି କମରେ 10 ଲକ୍ଷରୁ ତାକୁ ଆଉ କେତେ ଲକ୍ଷ ଖର୍ଚ୍ଚ ହବ ନିଜ କାପାସିଟି ଉପରେ। କିଏ 30 ଲକ୍ଷ ଖର୍ଚ୍ଚ ହବ, କିଏ ତ 50 ଲକ୍ଷ ଖର୍ଚ୍ଚ କରୁଛି। ତେଣୁ ଏଇସବୁ କାରଣ ଯୋଗୁଁ ତାକୁ ଦୁଃଖ ଭୋଗିବାକୁ ପଡ଼େ। ଦ୍ୱିତୀୟ ପଏଣ୍ଟ ହେଲା, ଝିଅଟା ଆଜିକାଲି ସୁରକ୍ଷିତ ନାହିଁ। ସେ ରାସ୍ତାରେ ଯାଉଥିବ, ତାହେଲେ ତାକୁ ପୁଅମାନଙ୍କର ବିଭିନ୍ନ ପ୍ରକାର ଖରାପ ଇଙ୍ଗିତ, ତ ସେ ଭିତରେ ପରିବେଶ ତାକୁ, ଝିଅଟା ଯଦି ଭଲ ଥିଲେ ମଧ୍ୟ ଯଦି ପରିବେଶ ଖରାପ ପରିବେଶରେ ପଡ଼ିଗଲା, ଝିଅଟା ପରବର୍ତ୍ତୀ ସମୟରେ ତାର ବୟସ ଅନୁସାରେ ସିଏ ଖରାପ ହୋଇଯାଏ। ଏଇସବୁ କାରଣ ପାଇଁ ସବୁ ଝିଅମାନଙ୍କୁ ସମୟ ସ୍ୱଳ୍ପ ଭିତରେ ବାହା କରିବା ପାଇଁ ବାପା ମା ମାନେ ମଧ୍ୟ ବ୍ୟଗ୍ର ହୋଇପଡ଼ନ୍ତି। ତେଣୁ ଏଇଟା ମଧ୍ୟ ଦ୍ୱିତୀୟ କାରଣ। ତେଣୁ ଆମେ ଗୋଟେ ଝିଅ ହିସାବରେ ଆମେ ସମସ୍ତେ ଚିନ୍ତା କରିବାକୁ ପଡ଼ିବ, ଆମେ ହେଲେ ଗୋଟେ ଝିଅ ମାନେ ଆମକୁ ଯୋଉ ଝିଅର ଯାହା ଯାହା ଭଲ ଗୁଣ ରହିବା କଥା, ସେ ଭଲ ଗୁଣ ଯାକ ଆମେ ଧାରଣ କରିବା, ତାହେଲେ କୌଣସି ପ୍ରକାର ବାହାର ଶକ୍ତି ଆସିବ। ମୁଁ ତମକୁ ସବୁବେଳେ କହେ, ମୁଁ ଗୋଟେ ପେନ୍ଟା ଦିଏ ତମକୁ, ପେନ୍ଟା ଯଦି ନ ଧରିଲ, ସେ ପେନ୍ଟା କାହା ପାଖରେ ରହିବ? ନିଜ ପାଖରେ ରହିବ। ତେଣୁ ତମେ ବାଟରେ ଯାଉଛ କିମ୍ବା କୌଣସି ଜାଗାକୁ ଯାଇଛ, ରହିବ କୌଣସି ଜିନିଷ ଆମ ପାଖରେ, ତମେ ଦଶମ ଶ୍ରେଣୀ ପରେ ତମେ ଆମ ପାଖରେ ନଥିବ। ତେଣୁ ବାହ୍ୟ ଯଦି ତମ ପାଖକୁ ଯଦି ବାହ୍ୟ କିଛି ଝିଅର ଜୀବନ ଉପରେ ବିଭିନ୍ନ ପ୍ରକାର ଯୋଉ କଳଙ୍କ ଆସୁଛି, ତା ଉପରେ ଯଦି କିଛି ପ୍ରୋବ୍ଲେମ ଆସେ, ତାହେଲେ ସେଇଟାକୁ ତମେ ତାକୁ ଯଦି ଗ୍ରହଣ ନ କରିବ, ସବୁଠାରୁ ଯଦି ନାରୀର ଏ ଯୋଉ ଭଲ ଗୁଣ ଯାକ ତମ ମନେ ମନେ ଯଦି ସେସବୁ ଜାଣିବାକୁ ଚାହିଁବ, ତାହେଲେ ଅଟୋମେଟିକ ସେସବୁ ଜିନିଷ ତମ ପାଖକୁ ଆସିବନି। ଆଉ ତମେ ମଧ୍ୟ ବାହା ହେଲା ପର୍ଯ୍ୟନ୍ତ ତମ ଚରିତ୍ରକୁ ଠିକ ବଜାୟ ରଖିପାରିବ। ଆଉ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କିଏ କାହା ସାଙ୍ଗରେ ପଳେଇଗଲା, ଆଉ ବିଶେଷ କିଛି ମୁଁ କହୁନି। ଆଉ ଭଉଣୀ ମୁଁ ଅନୁରୋଧ କରିବି, ମୁଁ ବହୁତ ଥର ଭଉଣୀକୁ ଅନୁରୋଧ କରୁଛି, ଆମ ଝିଅମାନଙ୍କୁ ଟିକେ ଆଧ୍ୟାତ୍ମିକ ବାତାବରଣ ତିଆରି କରିବା ପାଇଁ ସହଯୋଗ କରିବା ପାଇଁ, କିନ୍ତୁ ଭଉଣୀ ବ୍ୟସ୍ତତା ଭିତରେ ସିଏ ଆମ ପାଖରେ ଆସି ଯୋଗ ଦେଇ ପାରୁନାହାନ୍ତି। ତେଣୁ ମୁଁ ପୁଣି ଅନୁରୋଧ କରିବି, ଭଉଣୀ ଯଦି ଚାହିଁବେ ତାହେଲେ ଶନିବାର ଆଗକୁ ମଧ୍ୟ ଯଦି କହିବେ, ଆମେ ଶନିବାର ଦିନ ଟିକେ କ୍ଲାସ୍ ମଧ୍ୟ ଆମର ଆଧ୍ୟାତ୍ମିକ ଉପରେ କଲେ ଅସୁବିଧା ନାହିଁ। ତେଣୁ ଆପଣ ଟିକେ ସହଯୋଗ କରିବେ, ଆମ ପିଲା ଗୁଡ଼ାକ ଟିକେ ତାଙ୍କ ଲାଇଫରେ ଟିକେ ଭଲ ଝିଅ ହୋଇପାରିବେ। ତେଣୁ ଆଜି ପାଇଁ ଯେଉଁ ଆମର ବାଳିକା ଦିବସ ଅବସରରେ ଆପଣମାନଙ୍କୁ ଟିକେ ଅନୁରୋଧ ହେବ, ଆମ ପିଲାମାନଙ୍କୁ ଟିକେ ତାଙ୍କ ଲାଇଫ କେମିତି ଭଲ କରିବେ ତା ଉପରେ ଟିକେ ଦିଗ୍ଦର୍ଶନ ଦେବେ। ଆଉ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଥିବାରୁ ଆପଣ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଏହା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରୀମାନେ ଶୃଙ୍ଖଳା ସହିତ ଏବଂ ଧୈର୍ଯ୍ୟ ସହିତ ଶୁଣିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।